ଉପେନ୍ଦ୍ର ମହାରଣା, କୁନ୍ଦ୍ରା ବ୍ଲକ ପକନାଗୁଡ଼ାରେ ଘର। ଏଇ ଯେଉଁ ଲେବର ଅଫିସରେ ଲେବର କାମ କରିବା ଠାରୁ ଆଗ ଅଫଲାଇନ୍ରେ ହେଉଥିଲା, ଏବେ ଅନଲାଇନ୍ ହେଲା। ଅନଲାଇନ୍ ହେବାରୁ ଆମେ ଯେକୌଣସି ନୂଆରେ କରିବା ଲୋକକୁ ସିଏ କିଛି ନାହିଁ, ତାକୁ କୁହାଯାଉଛି ଯେ ତା'ର ନିଜର ଆଧାର କାର୍ଡ଼, ବ୍ୟାଙ୍କ ପାସବହି, ତା'ର ଯିଏ ନମିନି ରହିବ ତା'ର ଆଧାର କାର୍ଡ଼, ବ୍ୟାଙ୍କ ପାସବହି, ଆଉ ତା'ର ପୁଅ ଝିଅ ଥିଲେ ବି ସେମାନଙ୍କର ଆଧାର କାର୍ଡ଼। କାହିଁକି ଗୋଟେ ଥରରେ ଆଟାଚ୍ ହେଇଥିଲେ ଭବିଷ୍ୟତରେ ସେ ଝିଅକୁ ବିବାହ କରିବ କିମ୍ବା ପୁଅ ପାଠ ପଢ଼ିବାରେ କରିବ ବୋଇଲେ ଆଉ ଅସୁବିଧା ହେବନି। ଆଉ ପ୍ରକୃତରେ ସେମାନେ ଆଜ୍ଞା ଅନଲାଇନ୍ରେ 100 ଟଙ୍କା ନେଉଛନ୍ତି, ଆଉ 50 ଟଙ୍କା ଦେଇକରି ଆମଠୁ ଇଏ 90 ଡେଜ୍ ଫର୍ମଟା ନେଉଛନ୍ତି। ଆଉ ତାଠୁ ଆମେ ଅଧିକ କାହାକୁ ମାଗୁନୁ କି ଆମେ ଚାହୁଁଛୁ କେମିତି ସୁରୁଖୁରୁରେ ସେ ଲୋକ ପାଉ। ହେଲେ ଦେଲା ବାଦେ ଯଦି କାହାର ଆସିଲାନି କାର୍ଡ଼, ଡାଇରେକ୍ଟ ଆମେ ଆମର ଜିଲ୍ଲା ଅଫିସକୁ ଯାଇକରି ସେଇଠି ଆମେ କହୁଛୁ ଏତିକି ଲୋକର ପଠାଇଥିଲୁ, ତାର ଯେଉଁ ଏକନଲେଜମେଣ୍ଟଟା ଆମର ଥିବ ସେଇଟା ଧରିକି ଯାଇକି ସେଇଠି ଆମେ କମ୍ପ୍ଲେନ୍ କରୁଛୁ।
ହେଲେ ମାନେ ଆପଣ କୋଉଠି ପଢୁଛନ୍ତି?
ହଁ ସାର୍। ନାଇଁ, ଆମେ ତାକୁ ଦେଇ ଦେଉଛୁ ପୁରା ଆମର ଫର୍ମ ଫିଲ୍ଅପ୍ କରିକିରି।
କୋଉଠି ସବମିଟ୍ କରୁଛନ୍ତି?
ସିଏ ଯାଉଛି ମୋ ସେବା କେନ୍ଦ୍ରକୁ।
କୋଉଠି?
ଆମର ନାଇଁ କୁନ୍ଦୁରାରେ, ସେଇଠି ଯାଇକିରି ସିଏ ଦେବ, ଦେଇକିରି ସିଏ ତାଠୁ।
କୋଉଠି ତହସିଲରେ?
ନାଇଁ ସାର୍, ଆମର ବ୍ଲକରେ ଅଛି, ଆହୁରି ପ୍ରାଇଭେଟରେ ଗୋଟେ ଓକିଲ ଜଣେ ସିଏ କରିଛନ୍ତି। ହେଲେ ସେଇଠି ପଠାଇଦେଲେ ସିଏ ସେମାନଙ୍କୁ ଅନଲାଇନ୍ ଖର୍ଚ୍ଚଟା ଏକା ନେଉଛି, ଆଉ 50 ଟଙ୍କା ଗୋଟେ। ତା ଆମର ତ ଏଇଟା 20 ଟଙ୍କା, କେବଳ ଗୋଟେ ସାର୍ଟିଫିକେଟ୍ କରିବା ପାଇଁ 20 ଟଙ୍କା ହେଉଛି ସରକାର ନିୟମ। ତାକୁ ଇଆଡ଼େ ଯିବା ଆସିବା ପରିଶ୍ରମ ଇଏ ସେ କରିକିରି 50 ଟଙ୍କା ଇଏ କରୁଛୁ। ଆଉ ସେ ଅନଲାଇନ୍ ବାଲା କେବଳ ସେ 100 ଟଙ୍କା ନେଉଛି, ଆଉ ତାଠୁ ଅଧିକ ନେଉନି।
କୋଉଠି ହେଉଛି କି?
ସେଇଟା ଡାଇରେକ୍ଟ ସେ ଅନଲାଇନ୍ କଲେ ସେଇଟା ପଳେଇବ, ପଳେଇଗଲେ ସେଇଠି ତାଙ୍କେ କରେକ୍ସନ୍ କରୁଛନ୍ତି। ଆମର DL ଅଫିସରେ କରେକ୍ସନ୍ କରିବେ, ଯେଉଁଟା ଭୁଲ ଥିଲେ ତାକୁ କୋରି କରିଦେବେ। କୋରି କରିଦେଲେ ସେମାନେ ଆମକୁ ଜଣେଇବେ, ତୁମର ଏତିକି ନମ୍ବର ଏତିକି ନମ୍ବର କାର୍ଡ଼ କୋରି ହେଇଛି। ହେଲେ କ'ଣ ପାଇଁ ହେଲା ନା କାହାର ଦସ୍ତଖତ ନଥିବ କି କାହାର କ'ଣ ଅସୁବିଧା ଥିବ ବୋଲିକି ସେଇଟା କହିଲେ ସେକେଣ୍ଡରେ ତାକୁ ଆଉ ଥରେ ଆମେ କରେକ୍ସନ୍ କରିକି ଦେଉଛୁ, କେମିତି ସେ ଲୋକ ପାଉ।
ହେଲେ ସେଟା କେତେ?
ଆପ୍ଲାଏ କରିବାର ଆଜ୍ଞା ଗହଳି ନଥିଲେ 15 ଦିନରେ ମିଳିଯିବ, ନାଇଁ ବେଶୀ ଗହଳି ଥିଲେ ମାସେ ଭିତରେ କମ୍ପଲସରି ମିଳିବ।
ପ୍ରାପ୍ତ କୋଉ ଜାଗାରୁ ହବ?
ଆମଠୁ ନେବେ କିମ୍ବା ତାଙ୍କେ ଯେଉଁ ଇଏରେ ସେବା କେନ୍ଦ୍ରରେ ଦେଇଥିବେ ସେଇଠୁ ଯାଇକରି ତା ଆମର ସେ ଏକନଲେଜମେଣ୍ଟଟା ଧରିକି ଗଲେ ସିଏ ସାଙ୍ଗେ ସାଙ୍ଗେ ବାହାର କରିଦେବ, ଥିଲେ ସିଏ ଦେଇଦେବ। ଅଫିସ୍ ହେଲେ ଆଜ୍ଞା ତାର ତ ନିୟମ ଖାଲି 20 ଟଙ୍କା, ଆଉ ଗୋଟେ କାର୍ଡ଼ କଲେ 20 ଟଙ୍କା ସରକାର ନିୟମ। ଆଉ ସେଇଟାକୁ ଆମେ ପରିଶ୍ରମ ପଡ଼ୁଛୁ କି କରୁଛୁ, ଯିବା ଆସିବା ହେଉଛୁ ବୋଲିକି ଆଉ 10-20 ଟଙ୍କା ମାଗୁଛୁ ସିନା, ଶହ ଶହ ଟଙ୍କା କାହାକୁ ଆମେ ମାଗୁନୁ ଏପର୍ଯ୍ୟନ୍ତ। ଆଉ ସେଇଟା ପାଇଁ ଆମେ ବହୁତ ଦୂରକୁ ବୁଲିକିରି କାର୍ଡ଼ କରିବାର ଯେଉଁଠି ହେଲେ ଯାଉଛୁ, ବଣ ଭିତରେ ଆମର କେରେମାଟି ପଞ୍ଚାୟତ, ଫୁଲବଟା ପଞ୍ଚାୟତ, ସେଇଟା ହେଉଛି ଆମ ଛତିଶଗଡ଼ ବର୍ଡ଼ରଟା, ସେ ଭିତରେ ବି ଯାଇକିରି ଆମେ ଲୋକଙ୍କୁ ବୁଝେଇକିରି ଆଉ କାର୍ଡ଼ କରୁଛୁ। ଆଉ ଅଣକୁଶଳୀ ଯେଉଁମାନେ ରିକ୍ସାବାଲା, ଡ୍ରାଇଭର, ଆଉ ଉଠା ଦୋକାନୀ, ଆଉ ପନିପରିବା ବିକିବା ଲୋକ, ଏସବୁ ଲୋକଙ୍କୁ, ଏଗ୍ରିକଲଚର ଚାଷୀ ମଧ୍ୟ, ଏଇ ଲେବରକୁ ଅଣକୁଶଳୀ ସେମାନଙ୍କୁ କାର୍ଡ଼ ଦିଆଯାଉଛି। ଅଣକୁଶଳୀର ଅର୍ଥ ସେଇଟାରେ ଏବେ ବର୍ତ୍ତମାନ ଏଇ ଡେଥରେ ଏଇ ଲେବର କାର୍ଡ଼ରେ 2 ଲକ୍ଷ ମିଳିଲେ ଅଣକୁଶଳୀରେ ଲକ୍ଷ ମିଳିବ। ଏଇ ପ୍ରକାର ଆଜ୍ଞା ଅଣକୁଶଳୀ ବି ଆମେ କରୁଛୁ, କିନ୍ତୁ ଲୋକଙ୍କୁ ବୁଝେଇ ଦେଉଛୁ।
ସେ ବିଷୟରେ?
ନାଇଁ, ସେ ବିଷୟରେ ଆମେ କିଛି ଜାଣିନୁ। ସେମାନେ ଜବ୍ କାର୍ଡ଼ ପାଇଁ ମାଗୁଥିବେ, କିନ୍ତୁ ଲେବର କାର୍ଡ଼ ସେମାନେ କରିପାରିବେନି। ଆଉ ଗୋଟେ କଥା, ଯଦି 90 ଡେଜ୍ ଫର୍ମ ତାକୁ ମାଗିଲେ ସିଏ 90 ଦିନ କାମ କରିଥିବାଟାକୁ ଦେଖିବ ତାର କମ୍ପ୍ୟୁଟର ମାରିକିରି, ସିଏ କାମ ନ କରିଥିଲେ ସିଏ ଦେଇପାରିବନି, ଦେଲେ ତାକୁ ଆଞ୍ଚ ଆସିବ। ନାରାୟଣପାଟଣାରେ ଏମିତି ହେଲା ଗୋଟେ ଘଟଣା, ସେ ସବୁର ରାଇଟ୍ ମାରିଦେଲା। ଇନକ୍ୱାରି କଲାବେଳକୁ ଆମର ଅଫିସରେ ଇନକ୍ୱାରି ହେଉଛି, ସେ ଜବ୍ କାର୍ଡ଼କୁ ଇନକ୍ୱାରି କଲାବେଳକୁ ସେଇଠି ସିଏ 30 ଦିନ କି 15 ଦିନ କି 10 ଦିନ କାମ ଲାଗିଥିବ, ସେଇ ପାଇଁ ବୋଲିକିରି ସେଇଟାକୁ ନାକଚ କରିଦେଉଛନ୍ତି।
ବହୁତ।